ମଉସା, ଆପଣ ହେଲେ ଆପଣଙ୍କ ସହିତ ଏ ବ୍ୟକ୍ତି ଜଣକ?
ହଁ। ଏକ ଯୁବରାଜ, ଇଏ ପରା ମୋ ଭଣଜା ହେ।
ଆପଣଙ୍କ ଭଣଜା ମାନେ ସେଇ ମୋ ପିଲାଦିନର ସାଙ୍ଗ ବାହୁ ନା?
ବାହୁ ନାଇଁ ସେ।
ଆଉ କିଏ?
ବାଘ ମାରେ ବାହୁବଳି।
ଓହୋ ସାଙ୍ଗ, ପିଲାଟିଦିନରୁ ତୁମକୁ ମୁଁ ବାହୁ କହିକି ସମ୍ବୋଧିତ କରିବାର ଅଭ୍ୟାସ ରହିଯାଇଛି, ତମେ ଟିକେ ବୁଝ ନା।
ମାମୁଁ।
ଭଣଜା, ଏକ ଯୁବରାଜ।
ହେଲେ ଏ ମଉସା, ଆପଣ ତ ଯେବେ ବି ମୋ ସହିତ ସାକ୍ଷାତ ନିମନ୍ତେ ଆସ, ମୋ ପାଇଁ କିଛି ନା କିଛି ଉପହାର ନେଇକି ଆସ।
ହଁ। ହଁ। ଆରେ ବାବା।
ହେଲେ ଆଜି କଣ ନେଇକି ଆସିଛ?
ଏକ ଯୁବରାଜ, ମୁଁ ଭୁଲି ଯାଇଛି ଏ, ମୁଁ କିଛି ଆଣିନି ରେ ବାବା।
ଏ ମାମୁଁ, ତୁଇ ମିଚର ଆଣିଥିଲୁ ଯେ।
ହଁ। ତୁମ ପରେ ଭୋକ ଏବେ ଦେଖ, ଶୁଣିଲେ କୁଟକୁଟା କରି କୁଟି ପକାବାତି।
ଏ ମଉସା, ସେଇ ହାତରେ କଣ ଗୋଟେ ଧରିଛ ଯେ?
ନାଇଁ ରେ ବାବା, କିଛି ନାଇଁ ପରା।
ସାଙ୍ଗ, କିଛି ନାଇଁ ଆନବାର ଆମେ।
ନିଶ୍ଚୟ କିଛି ଧରିଛ।
ନାଇଁ ନାଇଁ, କିଛି।
ଦେଖନ୍ତୁ ମଉସା, ଏମିତି ବି ମତେ ଭାରି ଭୋକ ହେଲାଣି, ତମେ ଆଉ ଜମାରୁ ଥଟା ନ କରିକି ଶୀଘ୍ର ଦିଅ ନା।
ନାଇଁ ରେ ବାବା।
ମୁଁ କିଛି ଶୁଣିବିନି ମଉସା। ଆରେ ଦିଅ ନା, ଦିଅ ମଉସା। ମଉସା, ଏ ମଉସା।
ଯୁବରାଜ, ମୁଁ ଟିକେ ରୋମାଣ୍ଟିକରେ ପଳେଇ ଯାଇଥିଲି।
ମଉସା, କିଏ ସେଇ ସୁନ୍ଦରୀ? କେଉଁ ରାଜ୍ୟ ଘର? କାହାର କୁମାରୀ? ଯେମିତି ଦେଖିଛି ଏଇ ମୋ ହୃଦୟରେ ପ୍ରେମର ସଙ୍ଗୀତଟା ବାଜିବାକୁ ଲାଗିଲାଣି।
ଆಯ್ୟୋ।
କୁହ, ବିଳମ୍ବ ନ କରି ଶୀଘ୍ର ଶୀଘ୍ର କୁହ ମଉସା।
ଏଇ କି ଯୁବରାଜ, ତାହେଲେ ଠିକ ଅଛି, ମୁଁ ଗୋଟି ଗୋଟି କି ଫୁଙ୍କୁଛି ଏ, ତାହେଲେ ଆପଣ ଶୁଣନ୍ତୁ ହେ।
ହଁ ମଉସା। ତେବେ ପ୍ରକାଶ କରନ୍ତୁ ମଉସା।
ଆୟୋ ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି, ସେନାପତି ଝିଅ ତୁମେ ରାଜପୁତ୍ର, ସେନାପତି ଝିଅ ତୁମେ ରାଜପୁତ୍ର।
ଆଚ୍ଛା।
ଏଇ କି ଯୁବରାଜ, ତୁମ ସାଥେ କିବା ହେବା କିଶୋରୀ, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି।
ହଁ ମଉସା।
ଏଇ କି ଯୁବରାଜ, ଆରେ ଭଲ ଭାବରେ ଶୁଣାଏ।
କୁହନ୍ତୁ ମଉସା। ହଁ।
ରାଜାପୁତ୍ର ସଙ୍ଗେ ରାଜକୁମାରୀ ସୁନ୍ଦର ଦିଶାଇ ଶୁଆ ସାରି ପରି।
ଏଇ କଥା ତାହେଲେ।
କହେ ପୁଷ୍ପଧ୍ୱଜ ଆହେ ଯୁବରାଜ।
କଣ କହିଲେ ମାମୁଁ?
ବୃଥା ସପନରେ ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି।
ଭୁଆନା ଘାରି,
ଏଇ କି ଯୁବରାଜ, ଏ ଫୁଙ୍କାଟା ଆପଣଙ୍କ ପାଇଁ ହାନିକାରକ ହେ।
ମଉସା।
ହଁ ସାଙ୍ଗ।
ହେଲେ କାହିଁକି ନା ସେ ହେଉଛନ୍ତି ଆମ ସେନାପତି ଆନ୍ନା ହଜାରେଙ୍କର ଏକମାତ୍ର କନ୍ୟା ଅଞ୍ଜଳି।
ହଁ।
ହଁ ଯୁବରାଜ।
ଏ ମଉସା, ଦେଖନ୍ତୁ, ତା ପିତା ହୋଇପାରନ୍ତି ଆମ ରାଜ୍ୟର ସେନାପତି, କିନ୍ତୁ ମୋର କୌଣସି ଅସୁବିଧା ନାହିଁ।
ହଁ।
ମୁଁ କେବଳ ଏଇ ସୁନ୍ଦରୀକି ହିଁ ମୋ ନିଜର ଜୀବନ ସାଥୀ ରୂପେ ପାଇବାକୁ ଚାହେଁ।
ଆରେ ରେ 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 ରେ, ତମେ ବଇଆ ହେଲ ନା ପରା ଲାଗୁଛି।
କଣ କହିଲ?
ଆମେ ତ ବିଆ ନି ହେବା, ତମେ ବିଆ ହେବ।
ଆରେ ଏ ସାଙ୍ଗ,
ହଁ।
ଯେତେବେଳେ ବିବାହ ହେବା ପାଇଁ ଯୋଗ୍ୟ ପାତ୍ରଟେ ମିଳୁଛି, ମୁଁ କାହିଁକି ବା ବିବାହ ହେବାକୁ ଆଗେଇ ଯିବିନି?
ତମକେ ତ ଏବେ ଏବେ 16 ପୁରୁଛେ।
ଆଚ୍ଛା।
ଫଟୋ ଦେଖିଲା ବେଲେ ଖାଲି ବିଆ ହେବି, ବିଆ ହେବି, ବିଆ ହେବି, ବିଆ ହେବି।
ମୋର ଭଞ୍ଜାକେ ତ 30 ପୁରଲା ନା ନାଇଁ ମିଲବାତା, 16 ନା ଆନି ଦେବି ପଡି।
ଏହା ତୁମର।
ସମ୍ମାନ କରୁନାହାନ୍ତି, ସେ ଅପମାନ କରୁଛନ୍ତି।
ଏଇଟା ମୋ ମାମୁଁ ନୁହେଁ, କଂସ ମାମୁଁ।
ହଁ ପରା।
ଏଇ କି ଯୁବରାଜା।
ହଁ ମଉସା।
ତୁମର କହିବାର ହିସାବରେ ମୁଁ ଆପଣଙ୍କୁ ଟିକେ ବାଣାସୁର ବଧର ପଦ୍ୟ କହୁଛି।
ବାଣାସୁ?
ହଁ।
ତେବେ ଠିକ ଅଛି, ବିଳମ୍ବ ନ କରିକି ଶୀଘ୍ର ପ୍ରକାଶ କର।
ତାହେଲେ ଶୁଣନ୍ତୁ ହେ।
ହଁ।
ବାୟା ବାୟା ଲାଗୁ ଅଛେ ରେ ଦେଖି।
ଡର ଲାଗୁଛେ, ଡର ଲାଗୁଛେ।
ବାୟା ବାୟା ଲାଗୁ ଅଛେ ରେ ଦେଖି।
ଡର ଲାଗୁଛେ।
ହେଲେ କାହିଁକି ଡର ମାଡୁଛି?
କାହିଁକି?
ହଁ।
ରାଜା ପୁଅ ହୋଇକା ନାଇଁ ହୁଆ ବାଇକା, ନାଇଁ ହୁଆ ବାଇ। ତାର ବୁଆ ଗା ଜିନ୍ ଟେରଟାଟା ଫୁକୁଛେ ଯେ। ଏ କି ଯୁବରାଜା।
ମଉସା।
ମୋହନିକା ଲାଗି ଅଛେ ରେ ଦେଖି।
ଡର ଲାଗୁଛେ, ଡର ଲାଗୁଛେ।
ବୟା ବୟା ଲାଗୁ ଅଛେ ରେ ଦେଖି।
ଡର ଲାଗୁଛେ।
ତାର ବାପା ଲାଗୁଛେ, ଡର ଲାଗୁଛେ ବୋଲଛେ। ଏକ ଯୁବରାଜା।
ହଁ ମଉସା।
ଆପଣଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି। ହେଲେ ଯୁବରାଜା, ଆପଣଙ୍କ କଥାକୁ ଅମାନ୍ୟ କରିବା ଭଲ ହବନି। କିନ୍ତୁ ଯୁବରାଜା।
ମଉସା।
ଆପଣଙ୍କର ତ ଇଚ୍ଛା ଅଛି ନା?
ନିଶ୍ଚୟ ଅଛି।
ହେଲେ ଆପଣଙ୍କ ପିତା ସ୍ୱୀକୃତି ଦେବେ କି ହେ?
ଏ ମଉସା।
ହଁ।
ଆପଣ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ କେବଳ ମୋର ଅଞ୍ଜଳି ସହିତ ଟିକେ ସାକ୍ଷାତ କରିଦିଅନ୍ତୁ।
ଏ କି ଯୁବରାଜ।
ହଁ।
କିନ୍ତୁ ଗୋଟାଏ ସର୍ତ୍ତଟା ଅଛି।
ଆଉ ପୁଣି ସର୍ତ୍ତ ଅଛି?
ହଁ ସାଙ୍ଗ।
ତେବେ ଠିକ ଅଛି, ଏଇ ନିଅନ୍ତୁ, ମୁଁ କଥା ଦେଉଛି। ତାହେଲେ ଆପଣଙ୍କ ସର୍ତ୍ତଟି କୁହ।
ସେଇ ସର୍ତ୍ତଟା ହଉଛି, ଆପଣଙ୍କ ପିତା ଯେମିତି ଆମକୁ ନ ଜାଣନ୍ତି ରେ ବାବା।
ହଁ। ଏ ମଉସା, ମୁଁ କହିଲି ପରା, ଏ କଥା ଅବା ଆପଣମାନଙ୍କୁ ମୋ ପିତା କଦାପି ଜାଣିପାରିବେନି।
ହଁ।
ତେବେ କୁହନ୍ତୁ, ବର୍ତ୍ତମାନ ଆମେ ଅଞ୍ଜଳିକୁ ପାଇବା କୋଉଠି?
ଏକ ଯୁବରାଜ।
ହଁ।
ଏ ଅଞ୍ଜଳି ନା ତାଙ୍କ ସହଚରୀ ସହିତ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି ହେ।
ହଁ।
ସେଇଠି ଯଦି ଆମେ ପହଞ୍ଚିଗଲେ କେମିତି ହୁଅନ୍ତା ହେ? ହେଲେ ଯୁବରାଜ।
ହଁ ମଉସା।
ସେ ସହଚରୀ ସହିତ ଆମର ବି ଟିକେ ସେଟିଂ ବେଟିଂ ହେଇଯାନ୍ତା।
ଏ ମଉସା, ତାହେଲେ ଏଇଟା ତ ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ହଁ ସାଙ୍ଗ।
ତେବେ ଚାଲନ୍ତୁ ମଉସା, ଏଇ ସୁବର୍ଣ୍ଣ ସୁଯୋଗକୁ ଜମାରୁ ହାତଛଡ଼ା ନ କରିକି ଏଇ କ୍ଷଣି ବାହାରି ଯିବା ଅଞ୍ଜଳିକୁ ସାକ୍ଷାତ ନିମନ୍ତେ ସେଇ ଆମ ରାଜ ଉଦ୍ୟାନ ନନ୍ଦନକାନନକୁ।